ଅଗଷ୍ଟ 27ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ 12ଟି ରାଜ୍ୟର ପ୍ରାର୍ଥୀଙ୍କ ପାଇଁ ଅଗ୍ନିବୀର ବାୟୁ ନିଯୁକ୍ତି ରାଲି ଆୟୋଜନ ହୋଇଛି। ଭୁବନେଶ୍ୱରସ୍ଥିତ ଭାରତୀୟ ବାୟୁସେନାର 9 ଏୟାରମ୍ୟାନ୍ ସିଲେକ୍ସନ ସେଣ୍ଟର, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ବୈଷୟିକ ଶିକ୍ଷା ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ଏହି ନିଯୁକ୍ତି ରାଲିରେ ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲ୍ୟାଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ସମେତ ନଅଟି ରାଜ୍ୟରୁ ପ୍ରାୟ 1000 ଉର୍ଦ୍ଧ୍ୱ ଯୁବକମାନେ ଭାଗ ନେଇଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ 30 ତାରିଖ ଦିନ ଆୟୋଜନ ହେବ। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ ଓ ସିକିମ୍ ତିନୋଟି ରାଜ୍ୟର ଯୁବକଙ୍କ ପାଇଁ ଏହି ନିଯୁକ୍ତି ରାଲି ଆୟୋଜନ କରାଯିବ। ସେହିପରି ତୃତୀୟ ପର୍ଯ୍ୟାୟ 2 ସେପ୍ଟେମ୍ବରରେ ଆୟୋଜନ ହେବ, ଯେଉଁଥିରେ କେବଳ ଯୁବତୀମାନଙ୍କର ନିଯୁକ୍ତି ପ୍ରକ୍ରିୟା କରାଯିବ। ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ବାୟୁସେନା ପକ୍ଷରୁ ଏଭଳି ନିଯୁକ୍ତି ଆୟୋଜନ କରାଯାଇଛି। ଓଡ଼ିଶାରେ ଅଧିକରୁ ଅଧିକ ଯୁବକ କିପରି ନିଯୁକ୍ତି ପାଇପାରିବେ, ସେହି ଉଦ୍ଦେଶ୍ୟ ରଖି ଏହି ରାଲି ବାରିପଦାଠାରେ ଆୟୋଜନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏଥିରେ ନିଯୁକ୍ତି ପାଇବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କୁ ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ଓ ସମୟରେ ସିଧାସଳଖ ଉପସ୍ଥିତ ହୋଇ ନାମ ପଞ୍ଜୀକରଣ କରିପାରିବେ। ନିଯୁକ୍ତ ଇଚ୍ଛୁକ ପ୍ରାର୍ଥୀମାନେ 1 ଜାନୁଆରୀ 2005ରୁ 1 ଜୁଲାଇ 2008 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଷୟରେ ସମୁଦାୟ 50% ନମ୍ବର ରଖିବା ଆବଶ୍ୟକ। ଏପରିକି ଉଚ୍ଚତା 152 ସେମି ହୋଇଥିବା ଆବଶ୍ୟକ। ନିଯୁକ୍ତି ପାଇବା ପାଇଁ ପ୍ରାର୍ଥୀ ନିଜର ମ୍ୟାଟ୍ରିକ୍, +2, ଡିପ୍ଲୋମା କିମ୍ବା ବୃତ୍ତିଗତ ପାଠ୍ୟକ୍ରମର ଅସଲ ନକଲ ସାର୍ଟିଫିକେଟ୍ ରଖିବା ଆବଶ୍ୟକ।
ନଅଟା ଷ୍ଟେଟ୍ ଆସିଥିଲେ। The response is good. The state administration O district ଆଡମିନିଷ୍ଟ୍ରେସନରୁ help ଆମକୁ ବହୁତ ମିଳିଛି। ନେକ୍ସଟ ଆମର ଫୁଟଫଲ୍ ହେଉଛି ଓଡ଼ିଶା। We are looking for more footfall, କାରଣ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଓଡ଼ିଶାରୁ ବେଶୀ ହେବ ବୋଲି ଆମେ ରାଲି ଏଇଠି କରାଇଥିଲେ। ତ ଆପଣ ଯେତେ ଏଇଟା ପବ୍ଲିସାଇଜ୍ କରିବେ ଏଇ ଇଭେଣ୍ଟଟାକୁ, ଆମ ପିଲା ବେଶୀ ଓଡ଼ିଶା ପାଇଁ ଆସିବେ। ଆମ ରିକ୍ୱେଷ୍ଟ କି ଆପଣ ଯେତେ ପବ୍ଲିସାଇଜ୍ କରିବେ, that will be best for us. ଆଜି ହେଉଛି ନଅଟା ରାଜ୍ୟରୁ ଆପଣଙ୍କର ଯେଉଁ 30 ତାରିଖ, 31 ତାରିଖ ଅଛି ତିନିଟା ରାଜ୍ୟ, ଯେଉଁଥିରେ ଓଡ଼ିଶା ବି ଅଛି। ଆଉ ଲାଷ୍ଟ ଦିନ ଯେଉଁ ଅଛି ସେକେଣ୍ଡଟା, ସେଇଟା ଆମର ଅଛି ଓନ୍ଲି ଗର୍ଲ କ୍ୟାଣ୍ଡିଡେଟ୍ସ 12 ଷ୍ଟେଟ୍ ପାଇଁ। ପୁରା ଆବସୋଲ୍ୟୁଟ୍ ଫାଣ୍ଟାଷ୍ଟିକ୍ ଆରେଞ୍ଜମେଣ୍ଟ ଯେଉଁ ହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, କଲେକ୍ଟରଙ୍କ ତରଫରୁ, ପୋଲିସ ତରଫରୁ, ଡିଏସ୍ଡିଓଙ୍କ ତରଫରୁ, ବହୁତ ବଢ଼ିଆ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।